ଏବେ ଦେଖନ୍ତୁ, ବସେଇକି ତରକାରୀ 10 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ବଡ଼ି ବି ଜଲ୍ଦି ସିଝାଉଛି। ଆଉ ବଡ଼ି ବି ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି। ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଆଜି ମେହେକ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି। ଏବେ ବାଜିଲାଣି 4:30। ଆଉ ଆଜି 4:30ରୁ ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଟିକେ ଦେହ ଭଲ ଲାଗୁନଥିଲା। ତ ମାଆଙ୍କୁ ଆଉ ମୋ ଦୁଇଟା ଛୁଆକୁ ବଡ଼ ଯାଆ ଘରେ ଖାଇବା ପାଇଁ କହିଥିଲେ। ତ ସେ ତିନି ଜଣ ତ ପଳେଇଲେ, ଆଉ ବାକି ରହିଲୁ ହଜବେଣ୍ଡ ଆଉ ମୁଁ। ହଜବେଣ୍ଡ ଆମର, ଆପଣମାନେ ଜାଣିନଥିବେ, ଆମର ଘର କାମ ଚାଲିଛି। ଆଉ ଘର କାମ ଚାଲିଛି ତ ସେ ଯେଉଁ କାମରେ ଲାଗିକି ରହିଗଲେ ନା, ସେ କାମରେ ହିଁ ତାଙ୍କ ଦିନ ସରିଯିବ। ତାଙ୍କୁ କେତେ ଥର ମୁଁ ଡାକିଲି ଆସ ଖାଇବ, ତ ସେ ସକାଳେ 11ଟା 12ଟା ବେଳେ ଖାଇଲେ ଆଉ ସେତେବେଳରୁ ଆଉ ଖାଇନାହାନ୍ତି। ଆଉ ମୋ ଦେହ ବି ଭଲ ନଥିଲା, ତ ମୁଁ ବି ଶୋଇପଡ଼ିଥିଲି। ଆଉ ଏବେ ଉଠିଲି, ଝାଡ଼ୁ ଫାଡ଼ୁ କରିକି ଏବେ ମୁଁ ଭାତ ବସେଇଛି। ଆଉ ଯେଉଁ କଖାରୁ ଫୁଲ ବଡ଼ି, ଫୁଲ ବଡ଼ିକୁ ମୁଁ ଏବେ ଫୁଲ ବଡ଼ି, ବାଇଗଣ ଆଉ ଆଳୁକୁ କେମିତି କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଭାବିଲି ଭାତ ଗୋଟେ କରିନେବି ଆଉ ତରକାରୀ ଗୋଟେ କରିନେବି। ତା ସକାଳେ ପତ୍ରକୋବି ସନ୍ତୁଳା କରିଥିଲି, ସନ୍ତୁଳା ଅଛି। ଆଉ ଭଜା ବଡ଼ି ଗରମ କରିକି ଆମେ ଦୁଇ ଜଣ ଖାଇନେବୁ ଏବେ। ମୁଁ ବି ସକାଳରୁ କିଛି ଖାଇନି, ଦେହ ବି ଭଲ ଲାଗୁନି ଟୋଟାଲ୍। ଆଉ ଏବେ ତ 4:30 ହେଲାଣି, ଆଉ 5ଟା ହେଲା ବେଳକୁ ମୁଁ ରୋଷେଇ କରିକି ଖାଇନେବି। ଆଉ ଭୋକ ବି ଜୋରସୋରରେ ଲାଗିଲାଣି, ସକାଳଠୁ କିଛି ଖାଇନି ନା। ଚାଲନ୍ତୁ, ଏବେ କେମିତି କ'ଣ ମୁଁ ଫୁଲ ବଡ଼ିକୁ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଚାଲନ୍ତୁ ଏବେ। ଏପଟେ ମୁଁ କଡ଼େଇ ବସେଇ ନେଲି, କଡ଼େଇଟା ପୁରା ଗରମ ହେଇଗଲାଣି। ତାପରେ ତେଲ 2 ଚାମଚ ଦେଇଦେବା। ଦେଖନ୍ତୁ, ତେଲ ଦେଇନେଲି ଏବେ 2 ଚାମଚ। ଆଉ ତେଲ ଟିକେ ଗରମ ହେଲା ପରେ ଦେଖନ୍ତୁ, ଏପଟେ ମୁଁ କାଢ଼ିକି ଆଣିଛି ଫୁଲ ବଡ଼ି। ଆଉ ଫୁଲ ବଡ଼ିକୁ ଟିକେ ଭାଜି ନେବା। ଆଉ ଭାଜିଲେ ଭଲ ଫ୍ଲେଭର୍ ଆସିଥାଏ ତରକାରୀରେ, ସେଥିପାଇଁ ଭାଜନ୍ତି। ଭାଜି ନେବା। ଦେଖନ୍ତୁ, ଏବେ ତା କଲର୍ଟା ବି ଟିକେ ଚେଞ୍ଜ ହେଇଗଲା। ଆଉ ଏଇଟାକୁ ଏବେ କାଢ଼ି ନେବା। ତାପରେ ସେଇ କଡ଼େଇରେ ହିଁ ଆମେ ଜିରା ସୋରିଷ ପକେଇକି ମସଲା କଷି ନେବା। ଦେଖନ୍ତୁ, ଏପଟେ ତ ମୁଁ ବଡ଼ି କାଢ଼ିକି ରଖିନେଲି। ତାପରେ ଆଉ 2 ଚାମଚ ଖଣ୍ଡେ ତେଲ ଦେଇଦେଲି। ଆଉ ତାପରେ ପକେଇ ନେବା ଆମେ ସୋରିଷ। ତାପରେ ପକେଇ ନେବା ଜିରା। ତାପରେ ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତାପରେ ଏପଟେ ମୁଁ ଦେଖନ୍ତୁ କାଟିକି ରଖିଛି ଗୋଟେ ପିଆଜ, ଆଉ ପିଆଜକୁ ପକେଇ ନେବା। ଆଉ ଏପଟେ ଦେଖନ୍ତୁ, ମୁଁ ତିନିଟା ଆଳୁକୁ କାଟିକି, ସରି, ସିଝେଇକି କାଟିକି ରଖିଛି। ଆଉ ଏପଟେ ବାଇଗଣକୁ ବି ପୁରା କାଟି ନେଇଛି। ଦେଖନ୍ତୁ, ଏବେ ଜିରା ସୋରିଷ ଭଲ ଭାବରେ ଫୁଟିଗଲାଣି। ତାପରେ ତା ପକେଇ ନେବା ପିଆଜ। ଆଉ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ଟିକେ ଭାଜି ହେବା ପାଇଁ ନେବା। ଆଉ ଏପଟେ ମୁଁ ଟମାଟୋକୁ ପୁରା ଗ୍ରାଇଣ୍ଡର କରିକି ରଖି ନେଇଛି। ଆଉ ପିଆଜ ଭାଜି ହେଲା ପରେ ଆମେ ଟମାଟୋ ପକାଇ ନେବା। ଆଉ ଏପଟେ ଦେଖନ୍ତୁ, ଏପଟେ ମୋ ଭାତ ବସିଛି। ତାପରେ ଦେଖନ୍ତୁ, ଏପଟେ ମୁଁ ଯେଉଁ ସବୁବେଳେ ପକାଏ ପିଆଜ ଆଉ ରସୁଣ ଆଉ ଅଦାର ପେଷ୍ଟ। ଆଉ ଏପଟେ ତ ପିଆଜ ଭାଜି ହେଇଗଲାଣି, ତାପରେ ପେଷ୍ଟଟା ପକାଇ ନେବା। ତାପରେ ଏପଟେ ଯେଉଁ ରଖିଛି ବାଟିକି ଟମାଟୋ, ଆଉ ଟମାଟୋକୁ ପକାଇ ନେବା। ଆଉ ଟମାଟୋକୁ ଭଲ ଭାବରେ କଷି ନେବା। ତାପରେ ଆମେ ପକାଇ ନେବା ଲଙ୍କାଗୁଣ୍ଡ। ତାପରେ ପକାଇ ନେବା ହଳଦୀ ଗୁଣ୍ଡ। ତାପରେ ଘର ତିଆରି ଏଇଟା ହେଉଛି କରି ପାଉଡ଼ର, କରି ପାଉଡ଼ର ପକାଇ ନେବା। ତାପରେ ଏଇଟାକୁ ଭଲ ଭାବରେ କଷି ହେବା ପାଇଁ ଦେବା। ତାପରେ ଦେଖନ୍ତୁ, ଏପଟେ ମୋର ଭାତ ବି ହେଇଗଲାଣି।
ଆଉ ଏପଟେ ତ ବଡ଼ି ଭାଜିକି ରଖିଛି। ଆଉ ଏଇଠି ମୁଁ 3ଟା ଆଳୁ ସିଝେଇକି ପୁରା କାଟିକି ରଖିନେଇଛି। ଆଉ ଏପଟେ ବି ଗୋଟେ ବାଇଗଣକୁ କାଟି ଦେଇଛି, ଭଲ ଭାବରେ କାଟିକି ଏବେ ଧୋଇକି ପକେଇ ନେବି ମସଲା ହେଲା ପରେ। ଦେଖନ୍ତୁ, ଏବେ ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି। ଆଉ କଲର୍ଟା ବି ଦେଖନ୍ତୁ, କଲର୍ଟା ବି କେତେ ବଢ଼ିଆ ଆସୁଛି। ଆଉ ତାପରେ ଆମେ ଏବେ ପକେଇ ନେବା ବାଇଗଣ। ବାଇଗଣକୁ ଟିକେ ସିଝିବା ପାଇଁ ଦେବା। ଆଉ ଆଳୁକୁ ତ ଆମେ ସିଝେଇକି ରଖିଛୁ, ଆଉ ଆଳୁକୁ ଟିକେ ପରେ ପକାଇବା, ଟିକେ ବାଇଗଣ ସିଝି ସାରିଲା ପରେ। ତାପରେ ଦେଖନ୍ତୁ, ବାଇଗଣ ଟିକେ ସିଝି ଆସିଲାଣି। ତାପରେ ଏପଟେ ମୁଁ ସିଝେଇକି ରଖିଥିଲି ଯେଉଁ ଆଳୁ, ଆଳୁଟାକୁ ପକାଇ ନେବା। ତାପରେ ବଡ଼ିଟାକୁ ଭାଜିକି ରଖିଥିଲି, ବଡ଼ିଟାକୁ ବି ପୁରା ମସଲା ସହିତ କଷି ହେବା ପାଇଁ ଛାଡ଼ିଦେବା ଆଉ ଭଲ ଭାବରେ ଘାଣ୍ଟି ନେବା। ତାପରେ ପକାଇ ନେବା ଲୁଣ ଆଉ ଟିକେ ଚିନି। ତାପରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ଚିନି ପକାଇ ନେବା। ତାପରେ ଭଲ ଭାବରେ ଘାଣ୍ଟିକି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ବାଇଗଣ ଏବେ ପୁରା 80% ଖଣ୍ଡେ ସିଝିଗଲାଣି ଆଉ ବଡ଼ିଟା ବି ମସଲା ସହିତ ପୁରା ମିଶିଗଲାଣି। ଆଉ ଏବେ ମୁଁ ଏପଟେ ଗରମ ପାଣି କରିକି ରଖିଛି, ଆଉ ଗରମ ପାଣି ପକାଇ ନେବା। ଯେଉଁ ବଡ଼ିଟା ଯେଉଁ ସିଝିଛି ନା, ଏବେ ପାଣି ପକାଇଲେ ପୁରା ଫୁଲିକି ପୁରା ସିଝିଯିବ। ବଡ଼ିଟା ଟାଣ ଟାଣ ଥାଏ ନା, ସେଥିପାଇଁ ଏବେ ପାଣି ପକାଇଲେ ସେ ବଡ଼ିଟା ପୁରା ସିଝିଯିବ। ଆଉ ତାପରେ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ବସେଇକି ତରକାରୀ 10 ମିନିଟ୍ ଖଣ୍ଡେ ହେଇଗଲାଣି। ଆଉ ବଡ଼ି ବି ଜଲ୍ଦି ସିଝାଉଛି। ଆଉ ବଡ଼ି ବି ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି, ଆଉ ସିଝି ଯାଇଛି ପୁରା। ଆଉ ବଡ଼ି ବେଶୀ ଟାଇମ୍ ଲାଗୁନି, 10 ମିନିଟ୍ ଖଣ୍ଡେ ଲାଗୁଛି ଆଉ ପୁରା ସିଝିଗଲାଣି। ଏବେ ଆମେ ଖାଇବାକୁ ଯାଉଛୁ। ତରକାରୀ ପୁରା ରେଡ଼ି ହେଇଗଲା ଆଉ ତରକାରୀ ବି ବହୁତ ବଢ଼ିଆ ହେଇଛି। ଆଉ ଏପଟେ ରହିଲା ଭଜା ବଡ଼ି, ଭାତ ଆଉ ସକାଳର ସନ୍ତୁଳା। ଆଉ ହଜବେଣ୍ଡ ଏପଟେ ଖାଇ ବସିଛନ୍ତି ମୋବାଇଲ ଦେଖି ଦେଖି। ଆଉ ତରକାରୀ ଭଲ ଅଛି ନା? ହଁ, ମୁଁ ବି ଏବେ ଖାଇନେବି। ଆଉ ମୋତେ ବି ବହୁତ ଜୋରରେ ଭୋକ ଲାଗିଲାଣି, କାହିଁକିନା ସକାଳରୁ କିଛି ଖାଇନଥିଲି। ତ ଭୋକ ଲାଗୁଥିଲେ ଖାଇବାର ମଜା ହିଁ ଅଲଗା। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ମୋ ବଡ଼ି ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ମୋତେ ଦେଖିକି ତ ବହୁତ ଖୁସି ଲାଗୁଛି। ଆଉ ଏମିତି ହିଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରିବି। ଆଉ ସେଥିପାଇଁ ମୁଁ ଆଜି ବଡ଼ିର ତରକାରୀ ବନେଇକି ସେୟାର କରୁଛି। ଆଉ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଏବେ ମୁଁ ଖାଇନେବି। ଆଉ ଖାଇସାରିଲା ପରେ ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ରଖୁଛି, ନମସ୍କାର।